ସମସ୍ତଙ୍କୁ ମୋ ନମସ୍କାର, ରାନିକା କିଚେନକୁ ସ୍ୱାଗତ। ମୁଁ ରାନୀ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ବଟର ଚିକେନ୍। ଯେହେତୁ କାର୍ତ୍ତିକ ମାସ ଚାଲିଥିଲା, ସମସ୍ତେ ଆଇଁଷ ଛାଡ଼ିକି ରହିଥିବେ, ତ ଛାଡ଼ଖାଇ ପାଇଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ବଟର ଚିକେନ୍। ଛାଡ଼ଖାଇରେ ଆପଣମାନେ ନିଶ୍ଚିନ୍ତ କରିବେ। ତା ପୂର୍ବରୁ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରିଦିଅନ୍ତୁ। ଏବେ ଚାଲନ୍ତୁ ପ୍ରସ୍ତୁତ କରିବା ବଟର ଚିକେନ୍। ବଟର ଚିକେନ୍ କରିବା ପାଇଁ ମୁଁ କିଛି 200 ଗ୍ରାମର ଚିକେନ୍ ନେଇଛି, କିଛି ଟମାଟର ନେଇଛି, କିଛି ପିଆଜ ନେଇଛି। ପ୍ରଥମେ ଆମେ ଚିକେନକୁ ମ୍ୟାରିନେଟ୍ କରିଦେବା। ଅଦା ରସୁଣ ପେଷ୍ଟ ଦେବା, କଲର୍ ମିର୍ଚି ପାଉଡ଼ର ଦେବା, ସ୍ୱାଦ ଅନୁସାରେ ଲୁଣ ଦେବା। ଏବେ ଭଲସେ ମିକ୍ସ କରିଦେବା। ଏବେ ମିକ୍ସ ହେଇଗଲା। 5 ମିନିଟ୍ ପାଇଁ ରଖିଦେବା ଘୋଡ଼େଇକି। ପ୍ୟାନ୍ ବସେଇଥିଲି, ପ୍ୟାନ୍ ତାତିଲାଣି। ଏବେ ଆମେ ଅଲିଭ୍ ଅଏଲ୍ ଦେବା। ଅଲିଭ୍ ଅଏଲ୍ ମ୍ୟାରିନେଟ୍ କରି ରଖିଦେଇଥିଲି 5 ମିନିଟ୍। 5 ମିନିଟ୍ ହେଇଗଲାଣି, ତେଲ ତାତିଲାଣି। ଏବେ ଚିକେନ୍ ଦେବା। ଆକୁ 3ରୁ 4 ମିନିଟ୍ ଏମିତି ଭାଜିଦେବା ତେଲରେ। ଦେଖନ୍ତୁ, ଚିକେନ୍ ଫ୍ରାଏ ହେଇସାରିଲାଣି, ଏବେ କାଢ଼ିଦେବା। ଚିକେନ୍ ଫ୍ରାଏ କରିଥିବା ତେଲରେ ପିଆଜକୁ ଏମିତି ଛୋଟ ଛୋଟ କରି କାଟିଥିବା ଦେବା। ଏବେ ଅଦା ରସୁଣ ପେଷ୍ଟ ଟିକେ ଦେବା। ଏବେ କାଟିକି ରଖିଥିବା ଟମାଟର ଦେବା। ଏମିତି ଭଲସେ ଭଲସେ ମିକ୍ସ କରିଦେବା। ସ୍ୱାଦ ଅନୁସାରେ ଲୁଣ ଦେବା, ଲଙ୍କା ପାଉଡ଼ର ଦେବା ହାଫ୍ ସ୍ପୁନ୍। ଏବେ କିଛି ପାଣି ଦେବା, ତାକୁ ଏମିତି ମିକ୍ସ କରିଦେବା। ତାପରେ ଏ ମସଲାକୁ ସବୁ ଗୋଟେ ପେଷ୍ଟ କରିଦେବା, ଗ୍ରାଇଣ୍ଡିଙ୍ଗ କରି ଗୋଟେ ଭଲ ପେଷ୍ଟ କରିଦେବା। ପେଷ୍ଟ କରିଦେଇଛୁ। ଏବେ ପ୍ୟାନ୍ରେ ଯେଉଁ ପେଷ୍ଟ ମସଲା ଯେଉଁ ମସଲାକୁ ପେଷ୍ଟ କରିଥିଲେ ଦେଇଦେବା। ଏବେ ଗୋଟା କାଜୁ କିଛି ଦେବା। ଏବେ ବଟର ଦେବା। କ୍ରିମ୍ ଦେବା। ଏବେ ଫ୍ରାଏ କରି ରଖିଥିବା ଚିକେନ୍ ଦେବା। ଆମେ ଆକୁ ଘୋଡ଼େଇ ଦେବା 3ରୁ 4 ମିନିଟ୍। ଦେଖ, ପ୍ରସ୍ତୁତ ହେଇଯାଇଛି ଆମର ବଟର ଚିକେନ୍। ଏବେ ଗ୍ୟାସ୍ ବନ୍ଦ କରିଦେବା। ଏବେ କ୍ରିମ୍ ଦେବା ତା ଉପରେ। ଦେଖନ୍ତୁ, କେତେ ସୁନ୍ଦର ସେ ହେଇଛି ବଟର ଚିକେନ୍। ଆପଣମାନେ କରନ୍ତୁ, ଆଜି ବି ଟ୍ରାଏ କରନ୍ତୁ, ନିଶ୍ଚିନ୍ତ ଆପଣମାନଙ୍କୁ ଭଲ ଲାଗିବ। ଯଦି ଆମ କାର୍ଯ୍ୟକ୍ରମ ଆପଣମାନଙ୍କୁ ଭଲ ଲାଗୁଥିବ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ମୁଁ ପୁଣି ଆସିବି ନୂଆ ଏପିସୋଡ଼ରେ ନୂତନ ଖାଦ୍ୟ ନେଇ। ସେତେବେଳେ ଯାଏଁ ସମସ୍ତଙ୍କୁ ନମସ୍କାର। ଦେଖୁଥାନ୍ତୁ ଆପଣଙ୍କର ପ୍ରିୟ ରାନିକା କିଚେନ୍।